ଯୁଦ୍ଧ ପାଇଁ ଦୁନିଆରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଓ ଖାଦ୍ୟ ଦର ଦ୍ରୁତ ଗତିରେ ବଢ଼ି ଚାଲିଛି। ଦରବୃଦ୍ଧି ସବୁ ସୀମା ପାର କଲାଣି। ଭାରତ ପାଖରେ ତୈଳର ବଡ଼ ଭଣ୍ଡାର ନାହିଁ। ଭାରତ ଅନ୍ୟ ଦେଶଠାରୁ ବିପୁଳ ମାତ୍ରାରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଆମଦାନୀ କରିଥାଏ। ବୈଶ୍ୱିକ ଅନିଶ୍ଚିତତା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ପେଟ୍ରୋଲ ଡିଜେଲ ନେଇ ଅପିଲ କରିଛନ୍ତି। ମୋଦିଙ୍କ ଏହି ଅପିଲରେ ପେଟ୍ରୋଲ ପମ୍ପରେ ଲାଗିଛି ନୋଟିସ୍। ଦୁଇ ଚକିଆକୁ ସର୍ବାଧିକ ୨୦୦ ଟଙ୍କାର ଏବଂ ଚାରି ଚକିଆକୁ ମିଳିବ ୨୦୦୦ ଟଙ୍କାର ପେଟ୍ରୋଲ, ତାଠାରୁ ଅଧିକ ନୁହେଁ। ଚାହିଦା ତୁଳନାରେ ପର୍ଯ୍ୟାପ୍ତ ତୈଳ ଆସୁନଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ। ହରମୁଜ ସଙ୍କଟ ଭିତରେ ଗତକାଲି ଦେଶବାସୀଙ୍କୁ ମୋଦି କରିଥିଲେ ବଡ଼ ଅପିଲ। ସାଧାରଣ ପରିବହନ ଏବଂ କାର୍ ପୁଲିଂ ବ୍ୟବହାର କରି ଆମଦାନୀ ହେଉଥିବା ଇନ୍ଧନ ଖର୍ଚ୍ଚ କମ୍ କରିବାକୁ ନିବେଦନ କରିଥିଲେ। ସୂଚନା ଅନୁସାରେ, ପଶ୍ଚିମ ଏସିଆ ସଙ୍କଟ ଭିତରେ ଦେଶର ଆର୍ଥିକ ସୁରକ୍ଷା ଏବଂ ବୈଦେଶିକ ମୁଦ୍ରା ଭଣ୍ଡାର ମଜବୁତ କରିବାକୁ ଏଭଳି ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ। ଅତ୍ୟଧିକ ସୁନା କ୍ରୟ ଦେଶର ଅର୍ଥନୀତି ପାଇଁ ଭଲ ସଂକେତ ନୁହେଁ। ଏଥିସହିତ ସରକାର ତେଲ ଉପରେ ଶୁଳ୍କ ହ୍ରାସ କରିବା ଲାଗି ଦରକାର ବୋଲି ମତ ରଖିଛନ୍ତି।